ଓମ୍ ରତ୍ନୈକଳ୍ପିତ ଆସନଂ ମଣିମୟଂ ସ୍ନାନಂ ଚ ଦିବ୍ୟାମ୍ବରଂ ନାନାରତ୍ନ ବିଭୂଷିତଂ ମୃଗମଦା ମୋଦାଙ୍କିତଂ ଚନ୍ଦନଂ ଜାତି ଚମ୍ପକ ବିଲ୍ୱପତ୍ରରଚିତଂ ପୁଷ୍ପಂ ଚ ଧୂପଂ ତଥା ଦୀପଂ ଦେବଦୟାନିଧେ ପଶୁପତେ ହୃତ୍କଳ୍ପିତ ଗୃହ୍ୟତାଂ। ଶ୍ରବଣ କରୁଥିଲେ ମା ମାନେ, ବାବାମାନେ, ଭଗବାନଙ୍କର ଦିବ୍ୟ ଲୀଳା। ପ୍ରଭୁଙ୍କର ଲୀଳା ଏ ବ୍ରହ୍ମାଣ୍ଡରେ କିଏ ବା ଉପସ୍ଥାପିତ କରିପାରିବ? ଏହି ଲୀଳା ଭିତରେ ଏକ ସୁନ୍ଦର ଲୀଳା ହେଉଛି କାର୍ତ୍ତିକ ମହାତ୍ମ୍ୟ। ଏ କାର୍ତ୍ତିକ ମହାତ୍ମ୍ୟ ଭିତରେ ଉପସ୍ଥାପିତ ହୋଇଥିବା ସମସ୍ତ ଚରିତ୍ର ଏକ ଏକ ଲୀଳା ହେଉଛନ୍ତି ଭଗବାନଙ୍କର। ରାହୁ ଯେତେବେଳେ ଦେଖି ପକେଇଲେ, ଭଗବାନଙ୍କ ପାଦ ତଳେ ପଡ଼ିଗଲେ ସତ୍ୟ, ଏପଟେ ଜନ୍ମ ହେଇଛି ଏକ ବିରାଟ କାୟ ରୂପ ଭଗବାନଙ୍କ ପାଖରୁ ଏବଂ ଖାଦ୍ୟ ଅଭାବରୁ ବା ଖାଦ୍ୟ ନ ପାଇ ନିଜ ଶରୀରକୁ ନିଜେ ଗ୍ରାସ କରୁଛି। ଭଗବାନ ଏଇଠି ପ୍ରସନ୍ନ ହେଇଗଲେ ତା ଉପରେ। କହିଲେ, ଗୋଟେ କାମ କର। କାହିଁକି ମୁଁ ପ୍ରସନ୍ନ? ସୁନ୍ଦର ଭାବରେ ଶାସ୍ତ୍ର କହୁଛନ୍ତି ମହାଦେବ ଦାସ, ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ, ବୋଇଲେ ଏହି ଦ୍ୱାରେ ରଖ, ନାମ ତ ହେଉ କୀର୍ତ୍ତିମୁଖ। କହିଲେ, ମୋ ଠାରୁ ଉତ୍ପନ୍ନ ହେଇଥିବା ଏ ଶରୀର ଆଜିଠାରୁ କୀର୍ତ୍ତିମୁଖ ନାମରେ ନାମିତ ହେଲା ଏବଂ ମୋର ଭବ୍ୟ ପ୍ରାସାଦର, ମୋର ମନ୍ଦିରର ମୁଖ୍ୟ ଦ୍ୱାରରେ ତମେ ଆଜିଠାରୁ ଉପସ୍ଥାପିତ ହେବ ଏବଂ ପ୍ରଥମେ ଯେଉଁ ବ୍ୟକ୍ତି ମୋତେ ପୂଜା କରିବାକୁ ଆସିବ, ତମକୁ ପୂଜା କରିସାରିବା ପରେ ମୋ ପାଖରେ ନୈବେଦ୍ୟ ଗ୍ରହଣ କରିବ। ଇଏ ହେଉଛି ସୁନ୍ଦର ପରମ୍ପରା। ଆର୍ଯ୍ୟ ସଂସ୍କୃତିର, ଆର୍ଯ୍ୟ ମାଟିର ଆର୍ଯ୍ୟ ସନ୍ତାନମାନେ ସମସ୍ତେ ଗୋଟିଏ ଗୋଟିଏ କଥା ସମସ୍ତେ ଜାଣିଛନ୍ତି। ଯେତେବେଳେ ଭଗବାନ ଜଗନ୍ନାଥଙ୍କୁ ଆଜ୍ଞା ପୂଜା କରାଯାଏ, ସକାଳୁ ଉଠେଇ ତାଙ୍କର ପ୍ରତ୍ୟେକ ପ୍ରକାର ନିତ୍ୟକର୍ମ ସମାପନ କରିବା ପୂର୍ବରୁ ଆଗ ଦ୍ୱାରପାଳ ପୂଜା ହେଇଥାଏ। କାହିଁକିନା ପ୍ରଭୁ ହେଉଛନ୍ତି ମାନେ ଦୟାଳୁ। ସମସ୍ତଙ୍କୁ ଦୟା କରିବା ହେଉଛି ଭଗବାନଙ୍କର ଏକମାତ୍ର କର୍ତ୍ତବ୍ୟ। ଏହି ନ୍ୟାୟରେ ସେ ପିଲାମାନଙ୍କୁ ଆଗ ଖାଇବାକୁ ଦିଅନ୍ତି, ତାଙ୍କ ପାରିଷଦମାନଙ୍କୁ ଆଗ ଖାଇବାକୁ ଦିଅନ୍ତି, ମନ୍ଦିର ରକ୍ଷା କରିବା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ଆଗୁଆ ଖାଇବାକୁ ଦିଅନ୍ତି, ତାପରେ ପ୍ରଭୁ ଭୋଜନ କରିଥାନ୍ତି। ଏହି ନ୍ୟାୟରେ ଶଙ୍କର ଭଗବାନ କହିଲେ, ହେ କୀର୍ତ୍ତିମୁଖ, ଆଜିଠାରୁ ତମେ ମୋ ଦ୍ୱାର ଦେଶରେ ରହି ପ୍ରଥମ ପୂଜା ପାଇବ। ତ ଯାହୁନା କାହିଁ, ଅପର ପାର୍ଶ୍ୱରେ ରାହୁ ଭଗବାନଙ୍କ ନିକଟରୁ ପ୍ରତ୍ୟାବର୍ତ୍ତନ କରି ଯେତେବେଳେ ଜଳନ୍ଧରକୁ ଏଇ କଥା କହିଛନ୍ତି, ଜଳନ୍ଧର ଆଜ୍ଞା ପ୍ରକମ୍ପିତ ହେଇଛନ୍ତି। ବିଚାର କଲେ, ଆଉ ଶିବଙ୍କର ଏ ସଂସାରରେ ସ୍ଥାନ ନାହିଁ। ମୁଁ ଏ ବ୍ରହ୍ମାଣ୍ଡରୁ ଶିବଙ୍କୁ ନିଶ୍ଚିନ୍ତ ଭାବରେ ବିନାଶ କରିବି, ବିଲୁପ୍ତ କରିଦେବି, ଶିବହୀନ ହେଇଯିବ ଏ ବ୍ରହ୍ମାଣ୍ଡ। ଏହା ସତ୍ୟ ସତ୍ୟ। ମନ ଭିତରେ ବିରାଟ ରାଗ ଆସୁଛନ୍ତି। ଅପ୍ରମିତ କ୍ରୋଧରେ ଜର୍ଜରିତ ହୋଇ ଆଜି ଜଳନ୍ଧର କ'ଣ କରୁଛନ୍ତି ନା, ସମସ୍ତ ରାକ୍ଷସ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଆସନ୍ତାକାଲି ପ୍ରଭାତରୁ ତମେମାନେ ସମସ୍ତେ କୈଳାସ ପର୍ବତ ଅଭିମୁଖେ ଯାତ୍ରା କର ଏବଂ ଶିବଙ୍କୁ ବଧ କରି ଏ ସଂସାରରେ ଶିବହୀନ କରିବା ପାଇଁ ମୁଁ ଯେଉଁ ସଂକଳ୍ପ ନେଇଛି, ତାହାକୁ ସତ୍ୟରେ ପରିଣତ କର। ଅଦ୍ୟ ମିଥୁନ ମାସେ ଉଠି ଧରଣୀ ଧରି ଶୂନ୍ୟ ଘୋଷି, ତେସନେ ନିଶା ଚର ଦଳ ମେଘ ଗର୍ଜନ ମୁଖ ଗୋଳ। ଯେମିତି ମେଘ ଗର୍ଜନ କଲେ ସଂସାରରେ ହାହାକାର ବ୍ୟାପିଯାଏ, ଏ ରାକ୍ଷସମାନଙ୍କର ମୁଖର ରାବ ଏଇଭଳି ଭାବରେ ପ୍ରତୀତ ହେଉଛନ୍ତି। କାଳ ବିଳମ୍ବ ନ କରି ରେ ରେ କାର ଶବ୍ଦ କରି ଶିବକୁମାର, ଶିବକୁମାର, ଶିବକୁମାର ଏଇ ଧ୍ୱନିରେ ପ୍ରକମ୍ପିତ କରି ରାଜା ଜଳନ୍ଧରଙ୍କର ଜୟ, ରାଜା ଜଳନ୍ଧରଙ୍କର ଜୟ, ରାଜା ଜଳନ୍ଧରଙ୍କର ଜୟ। ପହଞ୍ଚୁଛନ୍ତି କୈଳାସ ପର୍ବତରେ। ଲାଗିଲା ଯୁଦ୍ଧ। ଶଙ୍କର ଭଗବାନ ଜାଣି ପକେଇଲେ। ଦେବତାମାନେ ସମସ୍ତେ ଶଙ୍କର ଭଗବାନଙ୍କ ପାଦ ତଳେ ପଡ଼ି ଜଳନ୍ଧର ବିନାଶ ନିମନ୍ତେ ଆପତ୍ତି କଲେ। ପ୍ରଭୁ ଶୂଳପାଣି, ଚନ୍ଦ୍ରଶେଖର, ଡମ୍ବରୁଧର, ନୀଳକଣ୍ଠେଶ୍ୱର, ଗଙ୍ଗାଧର, ଭୋଳାଶଙ୍କର, ଉମାପତି, ଦେବ ଦେବ ମହାଦେବ, ପାର୍ବତୀପତି, କୈଳାସପତି ଆଉ ରହିପାରିଲେନି। ହାତରେ ତ୍ରିଶୂଳ ଧାରଣ କଲେ ଏବଂ ଡମ୍ବରୁଟାକୁ ଧାରଣ କରି ଡମ୍ବରୁଟାକୁ ବଜେଇବାକୁ ଲାଗିଲେ। ଡମ୍ବରୁ ବାଜେ ତା ଧ୍ରିମି ତା ଧ୍ରିମି ତାକ, ଡମ୍ବରୁ ବାଜେ ତା ଧ୍ରିମି ତା ଧ୍ରିମି ତାକ, ନନ୍ଦୀ ଭୃଙ୍ଗୀ ସହ ଶିବ, ନନ୍ଦୀ ଭୃଙ୍ଗୀ ସହ ଶିବ, ବୃଷ ବିରାଜେ।
ତାଧ୍ରିମି ତାଧ୍ରିମି ତାକ ଡମ୍ବରୁ ବାଜେ, ତାଧ୍ରିମି ତାଧ୍ରିମି ତାକ। ବାଜଇ ତାଳ ମୃଦଙ୍ଗ ଭକ୍ଷଣେ ଦୁର୍ଦୁରା ଭାଙ୍ଗ, ବାଜଇ ତାଳ ମୃଦଙ୍ଗ ଭକ୍ଷଣେ ଦୁର୍ଦୁରା ଭାଙ୍ଗ, ଭସ୍ମ ବିଲୋପନ ଅଙ୍ଗ, ଭସ୍ମ ବିଲୋପନ ଅଙ୍ଗ। ଗୋକ୍ଷୀର ରଙ୍ଗେ ତାଧ୍ରିମି ତାଧ୍ରିମି ତାକ ଡମ୍ବରୁ ବାଜେ, ତାଧ୍ରିମି ତାଧ୍ରିମି ତାକ। ପ୍ରଭୁ ଆଉ ରହିପାରିଲେନି, ଭୋଳାଶଙ୍କର କୋପାନ୍ୱିତ ହୋଇ କୋପରେ ପ୍ରଜ୍ୱଳିତ ହୋଇ ଡମ୍ବରୁ ବଜେଇବାକୁ ଲାଗିଲେ। ଡମ୍ବରୁ ଏଭଳି ଭାବରେ ନିନାଦିତ ହେଲା, ତ୍ରିଭୁବନ କମ୍ପିବାକୁ ଲାଗିଲା, ଥରହର ହେଲା ଇଏ 14 ବ୍ରହ୍ମାଣ୍ଡ। କିନ୍ତୁ ଜଳନ୍ଧର ଭୟ କରିବାର କୌଣସି ବିକଳ୍ପ ପନ୍ଥା ନଥିଲା। କାହିଁକି ନା ରାକ୍ଷସ ପ୍ରବୃତ୍ତିରେ ନିଜକୁ ଉଦ୍ବୁଦ୍ଧ କରିଥିବା, ପରିପୋଷିତ କରିଥିବା ରାକ୍ଷସ ଜଳନ୍ଧର ଆଜି ଶଙ୍କର ଭଗବାନଙ୍କର ଇଏ ଡମ୍ବରୁ ଧ୍ୱନିରେ ନିଜକୁ ବିଚଳିତ ମନେ କଲା ନାହିଁ। ମା ମାନେ, ବାବା ମାନେ, ଅନେକ ଯୁଦ୍ଧ ଲାଗିଲା, କେତେ ଦିନ ତାର ହିସାବ କେହି ରଖିନାହାନ୍ତି। କାହାର ପରାଜୟ ବି ହଟୁ ନଥାଏ, କାହାର ପରାଜୟ ବି ଘଟୁ ନଥାଏ। ଶଙ୍କର ଭଗବାନ ପରମାତ୍ମା ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। କହିଲେ, ପ୍ରଭୁ, ଯଦି ଆପଣ ଏହି ସମୟରେ ମୋତେ ସାହାଯ୍ୟ ନ କରିବେ, ତାହେଲେ ପୃଥିବୀ ରସାତଳକୁ ଚାଲିଯିବ। କାହିଁକି ନା ଏମିତି ଅନାଦି କାଳ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ। ଯୁଦ୍ଧ ହେବା ଦ୍ୱାରା ପୃଥିବୀର ଯେ କିଛି କ୍ଷୟକ୍ଷତି ହେଉଛି, ସେ କଥା ଆପଣମାନେ ସମସ୍ତେ ଜାଣନ୍ତି, ମା ମାନେ, ବାବାମାନେ। ଶଙ୍କର ଭଗବାନ ଆପତ୍ତି କଲେ ଭଗବାନଙ୍କ ନିକଟରେ। କହିଲେ, ପ୍ରଭୁ, ବନ ଜୀବ ପଶୁ ଜାତି ତା ସଙ୍ଗେ ବାଳ ସନ୍ତତି, ଆପେ ଗର୍ଭବାସ ରହି ବୁଲେ ବନରେ, ଶବର ବିନ୍ଧିଲା ବାଣ ମୃଗୀ ଚିନ୍ତେ ନାରାୟଣ, ଚକ୍ରପେଶୀ ବ୍ୟାଧ ପ୍ରାଣ ରଖିଲ ଖରେ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହେ ମହାପ୍ରଭୁ, ହେ ଆନନ୍ଦ କନ୍ଦ, ହେ ସଚିଦାନନ୍ଦ, ହେ ଯୁଗ ପୁରୁଷୋତ୍ତମ, ଶରଣ ଶରଣ ବଳିଆର ଭୁଜ ମହାବାହୁ, ରକ୍ଷା କର, ରକ୍ଷା କର, ରକ୍ଷା କର। ଡାକ ପକେଇଛନ୍ତି ଶଙ୍କର ଭଗବାନ। ଅପର ପାର୍ଶ୍ୱରେ ବିଷ୍ଣୁଙ୍କର ଆସନ ଜଳନ୍ଧରପୁରରେ ଟଳିବାକୁ ଲାଗିଲା। ପହଞ୍ଚି ଯାଉଛନ୍ତି ଭଗବାନ ଶଙ୍କରଙ୍କ ପାଖରେ। ଆସନ୍ତା ପର୍ଯ୍ୟାୟରେ ସୁନ୍ଦର ଭାବରେ ଆମେ ଶ୍ରବଣ କରିବା କ'ଣ ଘଟଣା ଆଗକୁ ଘଟିବାକୁ ଯାଉଛନ୍ତି। ଆଜି ପାଇଁ ସମୟର ନିର୍ଦ୍ଦେଶ। ଆସନ୍ତୁ ଭଗବାନଙ୍କର ଅଭୟ ପଦକଞ୍ଜରେ ମନ ରଖି ଗୋଟିଏ କଥା କହିବା। ଏ ପବିତ୍ର କାର୍ତ୍ତିକ ମାସରେ ଧର୍ମ, ଅର୍ଥ, କାମ, ମୋକ୍ଷର ଅଧିକାରୀ କର ହେ ମହାପ୍ରଭୁ। ଏତିକି ତୁମ ଶ୍ରୀଚରଣାରବିନ୍ଦରେ ଆପତ୍ତି, ଏତିକି ଶ୍ରୀଚରଣାରବିନ୍ଦରେ ଆପତ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।